ମୁଁ ସୁଶାନ୍ତ, ମୋ ୟୁଟ୍ୟୁବ୍ ଚ୍ୟାନେଲ ମୋ ଦେଶ ଭାତରେ ଆପଣମାନଙ୍କୁ ସ୍ୱାଗତ ଦଉଛି ପୁଣି ଗୋଟେ ନୂଆ ଭିଡ଼ିଓ ପାଇଁ। ଏବେ ଆମେ କଙ୍କଣ ମେଣ୍ଢିରେ ଥିଲୁ। କଙ୍କଣ ମେଣ୍ଢିରୁ ଏବେ ଯାଉଛୁ ଆଗକୁ, ଦେଖିବା, ଜର୍ଣ୍ଣି କରିବା। ଆଗରେ କୋଉ ଭଲ ଭଲ ଗାଁ ଅଛି ସେ ଭିଜିଟ୍ କରିବା। ଯେଉଁମାନେ ଅସହାୟ ଲୋକ ଅଛନ୍ତି ତାଙ୍କୁ ସାହାଯ୍ୟ କରିବା। ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲେ ସବସ୍କ୍ରାଇବ, ଲାଇକ୍, ସେୟାର କରିବେ। ରହୁଛି। ମୁଁ ଆସିଥିଲି ମାଉସୀଙ୍କ ପାଖକୁ। ମାଉସୀଙ୍କି ଶହେ କେତେ ବର୍ଷ?
100 ପରେ ହବଣି ଆଜ୍ଞା।
100 ପରେ ହେଲାଣି ମାଉସୀଙ୍କ ବୟସ। ଆଉ ମାଉସୀ, ଆପଣଙ୍କ ନାଁ କଣ?
ହୁଁ।
ନାଁ କଣ?
ମୋ ନାଁ ସୁକୃତା।
ସୁକୃତା। ଆଉ ତମ ବାପା ମା ବଢିଆ ନାଁ ଦେଇଥିଲେ ଆଉ। ହଁ, ସୁକୃତା।
ହଁ।
ମାଉସୀଙ୍କର ଏବେ ବି ପାୱାର ଅଛି ହେଲା।
ମୋ ନାଁ ସୁକୃତା ପରା।
ହଁ।
ହଁ।
ମାଉସୀ ଜୋସରେ ଅଛନ୍ତି। ତ ମତେ ବହୁତ ଖୁସି ଲାଗିଲା ଯେ ଆଜିକା ଡେଟରେ ଏତେ ବୟସ ଆମେ ବି ବଞ୍ଚିବେ କି ନାହିଁ ଠିକ ନାହିଁ। ସେତେବେଳେ ସେ ବହୁତ ଜଙ୍ଗଲରେ ବହୁତ ବଢିଆ ଜିନିଷ ଖାଇଥିଲେ, ଦେଶୀ ପନିପରିବା ଖାଇକି ବହୁତ ଷ୍ଟ୍ରଙ୍ଗ ଅଛନ୍ତି ଏବେ ବି। ଆଉ ବହୁତ ଭଏସ ତାଙ୍କର ବି ଲାଉଡ ଅଛି, ମୁଁ ଦେଖିଲି। ଆଉ ମାଉସୀଙ୍କୁ ଗୋଟେ ମୁଁ ବିସ୍କେଟ ଆଣିଛି। ମାଉସୀ, ଗୋଟେ ବିସ୍କେଟ ଅଛି ତମ ପାଇଁ। ଏଇଟା ମୁଁ ତମ ପୁଅ ହିସାବରେ ଗୋଟେ ବିସ୍କେଟ ତମକୁ ଦଉଛି।
ମୋର ବାପା।
ବାପା ମୁଁ କୁଆଡେ ବା, ମୁଁ ତମ ପୁଅ, ବାପା କହିଲେଣି। ମୁଁ ତମ ପୁଅ ହେଲା। ହଁ, ବାପା ନୁହଁ, ପୁଅ। ମୁଁ ତମ ହଁ, କାନିରେ ବାନ୍ଧିଲେଣି ମାଉସୀ।
ଲୋ ବା, ହଁ।
ବହୁତ ବୟସ ତାଙ୍କୁ ହେଲାଣି, ଏବେ ବି ସେ ବହୁତ ଷ୍ଟ୍ରଙ୍ଗ ଅଛନ୍ତି। ଆଉ ଆମେ ଗଲାବେଳେ ବାଟରେ ତାଙ୍କ ବୋଉଙ୍କ ସାଙ୍ଗେ କଥା ହେଲୁ, ପଚାରୁଥିଲି ମୁଁ, ସେ କହିଲେ ହଁ ଆମରି ଅଛନ୍ତି ମାଉସୀ। ମାଉସୀ ବି ଅଣ୍ଟିରେ ଧଇଲେଣି ତାକୁ ଦାୟିତ୍ୱରେ। ଏଇଟା ଆପଣ ଖାଇବେ ନା ଆମ ନାତି ନାତୁଣୀକି ଦେବେ?
ହଁ।
କାହାକୁ ଦେବେ?
ହଁ ଲୋ ବା।
ଦବ ନା କାହାକୁ ଦବନି?
ନାଇଁ।
ଆଉ?
ହଁ।
ଦବ?
ନାଇଁ।
ଦବନି? ଆଚ୍ଛା, ନାତି ମାନେ ବାହାରେ ଅଛନ୍ତି, ମାନେ ମାଉସୀଙ୍କ ପୁଅର ପୁଅ ନାତି, ନାତି ମାନେ ବାହାରେ କାମ କରୁଛନ୍ତି। ନାତି ବାହା ହେଇସାରିଲେଣି? ନାତି ବାହା ହେଇକି ତାଙ୍କରି ପୁଅ ହେଲାଣି। ମାନେ ତମେ ଚାରି ପିଢି ଦେଖିଲଣି, ଆହୁରି ଯଦି ଆଉ କିଛି ବର୍ଷ ବଞ୍ଚିବ ଆଉ ଗୋଟେ ପିଢି ଦେଖିଦବ। ଆଚ୍ଛା, ନାତିର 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 ପୁଅ ହେଲାଣି।
ନାତିର ପୁଅ।
100 ବର୍ଷ ବଞ୍ଚିଲେଣି। ଆଉ ତ ଠିକ ଅଛି, ତ ମୁଁ ମାଉସୀଙ୍କି ଦେଲି, ଆଉ ତାଙ୍କୁ କିଛି ପଇସା ଦବା। ଏଇଟା ରଖ। ଏଇଟା କଣ କହିଲ? ଏଇଟା କଣ?
ପଇସା ଦେଲ ପରା।
ପଇସା ଦେଲି। କଣ କରିବ ପଇସା?
ଏ ବାପା, ମତେ କଣ କଣ ଆଣିଦେବେ, ଭୁଜା ମିସ୍କିଟ।
ହଁ, ବିସ୍କେଟ ତ ମୁଁ ଦେଇଛି ଏଇଠି, ଆଉ କଣ ବିସ୍କେଟ କରିବ?
ହଁ।
ହଁ।
ହଁ ଲୋ।
ଏଇଥିରେ କଣ କରିବ?
ଏରାକ?
ହଁ।
ମୁଇଁ ଯାହା ହେଲେ କରବି ବାପା।
ଯାହାହେଲେ କରିବ?
ତେଲ ମାଖବି।
ତେଲ ମାଖିବ? ମାଉସୀ ତେଲ ମାଖିବ କହିଲେଣି। ଆଚ୍ଛା, ଠିକ ଅଛି, ମୁଁ ଆସୁଛି। ନମସ୍କାର।
ହଁ।
ନମସ୍କାର, ଆସୁଛି।
ହଁ।
ଆଶୀର୍ବାଦ ଦିଅ। ଦେଖେ ତ।
ହଁ।
ଜୁହାର କରୁଛନ୍ତି ତତେ, ଆଶୀର୍ବାଦ।
ଆସୁଛି, ନମସ୍କାର। ହଉ, ଠିକ ଅଛି।
ବୋଲିଥା ଲୋକ।
ଆପଣଙ୍କ ଆଶୀର୍ବାଦ ତ ପାଇଲୁ, ଆମେ ଆଗକୁ ବଢିବୁ।
ହଁ।